ସମୁଦ୍ର ଗର୍ଭରେ ବୁଡ଼ିଗଲା ବ୍ଲାକରୋଜ ଜାହାଜ। ଆଉ ଲୁଚିଗଲା ବ୍ଲାକରୋଜର କଳା କାହାଣୀ। ଲୁହା ପଥର ଜାହାଜ ବୁଡ଼ିଲା କିପରି? କାହିଁକି ମିଳୁନି ବ୍ଲାକରୋଜର ସନ୍ଧାନ? ବ୍ଲାକରୋଜ ବୁଡ଼ିବା ପଛରେ କଣ ରହିଛି ରହସ୍ୟ? ଠିକ୍ 13 ବର୍ଷ ପୂର୍ବରୁ ଆଜିର ଦିନ ଥିଲା ପାରାଦ୍ୱୀପ ପାଇଁ କଳଙ୍କିତ ଦିନ। ସେଦିନ ମଙ୍ଗୋଲିଆର ଏମ ଭି ବ୍ଲାକ ରୋଜ ନାମକ ଏକ ଜାହାଜ ପାରାଦ୍ୱୀପରୁ ଚାଇନାକୁ ଲୁହା ପଥର ବୋଝେଇ କରି ଯିବା ସମୟରେ ପାରାଦ୍ୱୀପଠୁ 3 ମେଟ୍ରିକାଲ ଦୂରରେ ବୁଡ଼ିଯିବା ଘଟଣା ଆଜିକୁ 13 ବର୍ଷ ବିତି ସାରିଛି। ହେଲେ ଆଜି ବି ମନରୁ ଲିଭିନି ସେହି ବ୍ଲାକରୋଜର କଳା କାହାଣୀ। ଏବେ ଜାହାଜଟି ସମୁଦ୍ର ମଧ୍ୟରେ ସମ୍ପୂର୍ଣ୍ଣ ଅଦୃଶ୍ୟ ହୋଇଯାଇଛି। ହେଲେ ସେହି ବାଟ ଦେଇ ମାଛ ମାରିବାକୁ ଯାଉଥିବା ମତ୍ସ୍ୟଜୀବୀମାନେ ମାଛ ମାରିବାକୁ ଅସୁରକ୍ଷିତ ମଣୁଛନ୍ତି। ଅନେକ ସମୟରେ ଜାହାଜରେ ପିଟି ହୋଇ ଦୁର୍ଘଟଣାର ଶିକାର ମଧ୍ୟ ହେଉଛନ୍ତି। ସେପଟେ ଜାହାଜ ବୁଡ଼ିବା ଘଟଣାର ତଦନ୍ତ ପାଇଁ କେନ୍ଦ୍ର ଜାହାଜ ଚଳାଚଳ ମନ୍ତ୍ରଣାଳୟ ପକ୍ଷରୁ 2018 ମସିହାରୁ ସିବିଆଇକୁ ହସ୍ତାନ୍ତର କରିଛି। ଖୁବ୍ ଶୀଘ୍ର ଜାହାଜକୁ ସେଠାରୁ ହଟା ନଗଲେ ପାରାଦ୍ୱୀପ ବନ୍ଦର ଓ ମତ୍ସ୍ୟଜୀବୀ ଲୋକମାନଙ୍କ ପାଇଁ ସଙ୍କଟ ଆଣିବ ବୋଲି ପରିବେଶବିତ୍ ମତ ରଖିଛନ୍ତି। ବ୍ଲାକରୋଜ ବୁଡ଼ିକୁ 13 ବର୍ଷ ହୋଇଗଲାଣି। ଦିନକୁ ଦିନ ବୁଡ଼ୁଛି ଜାହାଜ, ମତ୍ସ୍ୟଜୀବୀମାନଙ୍କ ପାଇଁ ବଢୁଛି ବିପଦ। ହେଲେ ଏପର୍ଯ୍ୟନ୍ତ କୌଣସି ଦୋଷୀ ଧରାପଡ଼ି ନାହାନ୍ତି କି ଦଣ୍ଡ ପାଇନାହାନ୍ତି। ଖାଲି ତଦନ୍ତ ତଦନ୍ତରେ ଏତେ ବର୍ଷ ବିତିଗଲାଣି। ପାରାଦ୍ୱୀପ ବନ୍ଦରରୁ ମଙ୍ଗୋଲିଆର ଏମ ଭି ବ୍ଲାକ ରୋଜ ଜାହାଜ 23,000 ମେଟ୍ରିକ୍ ଟନ୍ ଲୁହା ପଥର ନେଇ ଯାଉଥିଲା। ବୋର୍ଥ ଠାରୁ 3 ନଟିକାଲ ଦୂରରେ ଗୋଟିଏ ପଟକୁ ଅଣେଇ ହୋଇ ବୁଡ଼ି ଯାଇଥିଲା ବ୍ଲାକରୋଜ ଜାହାଜ। 27 ଜଣ ନାବିକଙ୍କ ମଧ୍ୟରୁ 26 ଜଣଙ୍କୁ ଉଦ୍ଧାର ହୋଇଥିବା ବେଳେ ଜାହାଜ ଭିତରେ ଥିବା ଚିଫ୍ ଇଞ୍ଜିନିୟରଙ୍କ ମୃତ୍ୟୁ ହୋଇଥିଲା। ବନ୍ଦର କର୍ତ୍ତୃପକ୍ଷ ଏକ ବିଦେଶୀ କମ୍ପାନୀ ସାହାଯ୍ୟରେ ଜାହାଜରେ ଥିବା ଗଚ୍ଛିତ ତେଲକୁ ବାହାର କରିଥିଲେ। ଏବେ ବି ଜାହାଜଟି ସେହି ଜାଗାରେ ପଡ଼ି ରହିଛି। ସେହି ବାଟ ଦେଇ ସମୁଦ୍ରକୁ ମାଛ ମାରିବାକୁ ଯାଉଥିବା ସମୟରେ ମାଛଧରା ଟ୍ରଲରମାନେ ଦୁର୍ଘଟଣାର ଶିକାର ହେଉଥିବା ଦେଖିବାକୁ ମିଳିଛି। ଏହି ଘଟଣାକୁ 6 ବର୍ଷ ହେବ ସିବିଆଇକୁ ହସ୍ତାନ୍ତର କରାଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ସୁରାଗ ମିଳିପାରିନାହିଁ। ଜାହାଜର କୌଣସି କାଗଜପତ୍ର ନଥାଇ କିପରି ବନ୍ଦର ଭିତରକୁ ଆସି ଲୁହା ପଥର ବୋଝେଇ କରି ଯାଉଥିଲା, ତାହା ଏବେ ବି ରହସ୍ୟ ଭିତରେ ଲୁଚି ରହିଛି।
2009 ସେପ୍ଟେମ୍ବର 9, ଅର୍ଥାତ୍ 9/9/9ରେ ସେ ଏଇ ପାରାଦ୍ୱୀପର 6 କିଲୋମିଟର ସମୁଦ୍ର ମଧ୍ୟରେ ଆଙ୍କରେଜ ଏରିଆରେ ବୁଡ଼ି ଯାଇଥିଲା। ମଙ୍ଗୋଲିଆର ସେଇ ଜାହାଜରେ ସେତେବେଳେ 27 ଜଣ କ୍ରୁ ମେମ୍ବର ଥିଲେ, 26 ଜଣ ବଞ୍ଚିଥିଲେ ଏବଂ ଜଣେ ମରିଯାଇଥିଲା। ଜାହାଜ ବୁଡ଼ିକି ଆଜିକି 14 ବର୍ଷ ପରେ 15 ବର୍ଷରେ ଉପନୀତ ହେଲାଣି। ଜାହାଜ ବୁଡ଼ି ପଛରେ ଅନେକ କାରଣ ଏପର୍ଯ୍ୟନ୍ତ ରହସ୍ୟାବୃତ ହେଇ ରହିଛି। କାରଣ ଜାହାଜ ବୁଡ଼ି ପରେ ଯାହା ଯାହା ସବୁ ବ୍ୟତିକ୍ରମ ଦେଖାଦେଇଥିଲା, ତାକୁ ପ୍ରଥମେ ମେରାଇନ୍ ପୋଲିସ, ପରେ crime branch, Odisha high court, Calcutta high court ଏବଂ ଏପରିକି ସୁପ୍ରିମକୋର୍ଟ, ବିଭିନ୍ନ ରାଜନୈତିକ ଦଳ, ବିଧାନସଭାରେ ମଧ୍ୟ ଆଲୋଚନା ପର୍ଯ୍ୟାଲୋଚନା ହେଇଛି, କେସ୍ ସମୀକ୍ଷା ହେଇଛି। ପରବର୍ତ୍ତୀ ସମୟରେ ସିବିଆଇ ତଦନ୍ତ କରିବା ପାଇଁ ମଧ୍ୟ ଗୋଟେ ପ୍ରସ୍ତାବ ଯାଇଥିଲା, ତା ମଧ୍ୟ ରହିଛି। ସେ ତଦନ୍ତ କେଉଁଠି, କେତେବେଳେ, କେମିତି ରହିଛି, ଥଣ୍ଡା ପଡ଼ିଯାଇଛି, ତାର କିଛି ନିୟତ ନାହିଁ। ଜାହାଜ ମଧ୍ୟ ଯେତିକି ଦୃଶ୍ୟମାନ ହେଉଥିଲା ଉପରକୁ, ମାନେ ଏକ ତୃତୀୟାଂଶ ବୁଡ଼ି ଯାଇଥିଲା, ଗୋଟେ ଭାଗ ଉପରକୁ ଦେଖାଯାଉଥିଲା, ତା ମଧ୍ୟ 2016-17 ମସିହା ଠାରୁ ଅଦୃଶ୍ୟ ହେଇଗଲାଣି, ଆଉ ପାଣିକି ଦେଖାଯାଉନି।
ଆମର ଆଜ୍ଞା, ଆମର ଏଇଠି ହଜାର ହଜାର ଲୋକ ଆମ ଫିସିଂ କରିବା ପାଇଁ, ଆମେ ପେଟାପାଟଣା ପାଇଁ ଆମେ ଏଇଠି ଫିସିଂ କରୁଛୁ। 2009ରେ ବ୍ଲାକରୋଜ ଜାହାଜଟା ଆମ ଷଣ୍ଡକୁଦ ସିଧା ସେଇଟା ବୁଡ଼ି ଯାଇଛି। ହଜାର ହଜାର ଟନ୍ ସେଥିରେ ଆଇରନ୍ ଅଛି। ସେ ଯୋଗୁରୁ ସେ ଜାଗାରେ, ସେ ଗ୍ରାଉଣ୍ଡରେ ଟୋଟାଲ ମାଛ ଆଉନି। ଆମେ ଗରିବ ଲୋକ ବହୁତ ହଇରାଣ ହେଉଛି। ତା ଛଡ଼ା ସେଇଠି ଜାଲ ଲକ୍ଷ ଲକ୍ଷ ଟଙ୍କା ଜାଲ ସେ ଜାହାଜକୁ ଲାଗିକିରି ଆମେ ଗରିବ ଲୋକ ମାନେ ହଇରାଣ ହେଉଛି।
ପାରାଦ୍ୱୀପରୁ ସଞ୍ଜୟ ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।